ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା ସେଇମାନଙ୍କ ପାଇଁ ବହୁତ ଜରୁରୀ, ଯେଉଁମାନେ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଭାବୁଛନ୍ତି। ବହୁତ ଲୋକ ପଚାରନ୍ତି କି 1 କିଲୋ ୱାଟ୍ ନେବେ କି 2 କିଲୋ ୱାଟ୍ ନେବେ କି 3 କିଲୋ ୱାଟ୍ ନେବେ କି 4 କିଲୋ ୱାଟ୍ ନେବେ କି 5 କିଲୋ ୱାଟ୍ ନେବେ। ଯଦି ଭୁଲ ସାଇଜ୍ ସେମାନେ ବାଛିବେ, ତାହେଲେ ତାଙ୍କର ହଜାର ହଜାର ଟଙ୍କା ନଷ୍ଟ ହୋଇପାରେ, ଲସ୍ ହେଇପାରେ। ସେଥିପାଇଁ ଆଜି ଆମେ ଏ ଭିଡ଼ିଓରେ ଦେଖିବା କେଉଁ ଘର ପାଇଁ କେଉଁ ସୋଲାର ସାଇଜ୍ ଆପଣ ନେବେ, କଷ୍ଟ କେତେ ପଡ଼ିବ, ସେଭିଂ କେତେ ହେବ, ଗଭର୍ଣ୍ଣମେଣ୍ଟର ସବସିଡି ଆପଣ କେମିତି ପାଇବେ ଏବଂ ଲାଷ୍ଟରେ କେଉଁ ସାଇଜ୍ ସୋଲାର ଆପଣଙ୍କ ଘର ପାଇଁ ବେଷ୍ଟ, ମୁଁ ସେଇଟା କହିବି ଆପଣଙ୍କୁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଡିଟେଲ୍ସରେ ଆମେ ଆଜି ଜାଣିବା କି ଆପଣ ସୋଲାର ଯେଉଁ ସାଇଜ୍ ଅଛି ଆପଣଙ୍କ ଘର ପାଇଁ, କେମିତି ଆପଣ ଡିସାଇଡ଼୍ କରିବେ କି ଏଇ ସୋଲାର ସାଇଜ୍ 1 କିଲୋ ୱାଟ୍ କି 2 କିଲୋ ୱାଟ୍ ଆପଣଙ୍କ ଘର ପାଇଁ ପରଫେକ୍ଟ। ବାଛିବାର ଆପଣଙ୍କର ସବୁଠୁ ଇଜି we ହେଉଛି ଆପଣଙ୍କର ଯେଉଁ ମନ୍ଥଲି ଇଲେକ୍ଟ୍ରିସିଟି ବିଲ୍ ଅଛି, ସେଇଟାକୁ ପ୍ରଥମେ ଆମେ ଦେଖିବା। ସିମ୍ପଲରେ ଧର ଆପଣ 100 ୟୁନିଟ୍ ଯଦି 100 ୟୁନିଟ୍ ବ୍ୟବହାର କରୁଛନ୍ତି, ମାସକୁ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ଆସୁଛି, ତାହେଲେ ଆପଣଙ୍କର 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଆପଣଙ୍କୁ ଦରକାର। ସେଇ ହିସାବରେ ଆପଣ ଯଦି ଆପଣଙ୍କର ମାସିକ ଯେଉଁ ଇଲେକ୍ଟ୍ରିସିଟି ବିଲ୍ ଆସୁଛି 200 ୟୁନିଟ୍ ଆସୁଛି, ତାହେଲେ ଆପଣଙ୍କୁ 2 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଦରକାର। ସେମିତିକି ଆପଣଙ୍କର ଯଦି 300 ୟୁନିଟ୍ ଆସୁଛି, ତାହେଲେ 3 କିଲୋ ୱାଟ୍। ସେମିତିକି ଆମର 500 ୟୁନିଟ୍ ଯଦି ଆସୁଛି ମାସକୁ, ତାହେଲେ 5 କିଲୋ ୱାଟ୍। ତ ସବୁବେଳେ ଆପଣଙ୍କ ଘରର ଲୋଡ଼୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ମାସକୁ କେତେ ଆସୁଛି, ସେଇଟା ଦେଖିକି ଆପଣ ଜାଣିପାରିବେ ଆପଣଙ୍କୁ କେତେ ବିଲ୍ ଦରକାର, ଆପଣଙ୍କୁ କେତେ ସୋଲାର ସିଷ୍ଟମ୍ ଦରକାର। ଯଦି ଆପଣଙ୍କ ଘରେ ତିନିଟା ଫ୍ୟାନ୍, ପାଞ୍ଚଟା LED light, TV ଆଉ ଗୋଟେ ମୋବାଇଲ ଚାର୍ଜର, ତାହେଲେ ଆପଣଙ୍କ ପାଇଁ 1 କିଲୋ ୱାଟ୍ ଇନଫ୍ ହେଇଯିବ। ଯଦି ଆପଣଙ୍କ ଘରେ ଏସି ଚାଲୁଛି କି ରେଫ୍ରିଜରେଟର୍ ଅଛି କି ୱାସିଂ ମେସିନ୍ ଅଛି, ତାହେଲେ ଆପଣଙ୍କୁ ତାହେଲେ ବଡ଼ ସିଷ୍ଟମ୍ ଦରକାର। ତ ବର୍ତ୍ତମାନ ଆମେ ଜାଣିବା କି 1 କିଲୋ ୱାଟ୍ର ସୋଲାର ସିଷ୍ଟମ୍ କାହାକୁ ଦରକାର। ଗୋଟେ ଛୋଟ ପରିବାର ହେଇଥିବେ, ତିନି ଜଣରୁ ଚାରି ଜଣ ଯେଉଁ ଘରେ ରହୁଥିବେ, ସେ ତାଙ୍କ ପାଇଁ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଦରକାର। 1 କିଲୋ ୱାଟ୍ରେ କେଉଁ କେଉଁ ଜିନିଷ ସବୁ ଚାଲିପାରିବ? ଯେମିତିକି ଆମର ତିନିଟାରୁ ଚାରିଟା ଫ୍ୟାନ୍ ଚାଲିପାରିବ, ପାଞ୍ଚଟାରୁ ଛଅଟା LED bulb ଚାଲିପାରିବ, ଟିଭି ଚାଲିପାରିବ, ଆଉ ଗୋଟେ ମୋବାଇଲ ଚାର୍ଜ ଆପଣ କରିପାରିବେ, ଆଉ ଗୋଟେ ଯେଉଁ ରାଉଟର ଅଛି, ଇଣ୍ଟରନେଟ୍ ଯେଉଁ ଆପଣ ସେଇଟା ଲଗାଇ ପାରିବେ। ତ ଡେଲି ଜେନେରେସନ୍ ଆପଣ 1 କିଲୋ ୱାଟ୍ ସୋଲାରରେ ଆପଣଙ୍କର ଦିନକୁ 4ରୁ 5 ୟୁନିଟ୍ ଆପଣଙ୍କର ଜେନେରେଟ୍ କରେ ଇଲେକ୍ଟ୍ରିସିଟି। ମାସକୁ ଆପଣଙ୍କର 120ରୁ 150 ୟୁନିଟ୍ ଆପଣଙ୍କର ଜେନେରେଟ୍ କରିଦେବ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍। ତ ସବସିଡ଼ି ପରେ କଷ୍ଟ ଆପଣଙ୍କର ଆସିବ 30,000ରୁ 45,000 1 କିଲୋ ୱାଟ୍ ଯଦି ଆପଣ କିଣିବାକୁ ଚାହୁଁଛନ୍ତି। ଆଉ ଆପଣଙ୍କର ସେଭିଂ ଯେଉଁ ହେବ, ସେଇଟା ଆକ୍ଚୁଆଲି ପ୍ରତି ମାସରେ ଆପଣଙ୍କୁ 700ରୁ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସେଭିଂ ହେବ, ଯଦି ଆପଣ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି। ଆଉ ଆପଣଙ୍କର ଯେଉଁ ଇନଭେଷ୍ଟ ଆପଣ ଯେଉଁ କରିଥିବେ 30ରୁ 35 ହଜାର ସୋଲାର ସିଷ୍ଟମ୍ ଆପଣ ଆଣିଲା ବେଳେ, ସେଇଟା 3ରୁ 4 ବର୍ଷ ଭିତରେ ଆପଣଙ୍କୁ ମିଳିଯିବ। ତ ନେକ୍ସଟ ହେଲା ଆମର 2 କିଲୋ ୱାଟ୍ର ଯେଉଁ ସୋଲାର ସିଷ୍ଟମ୍, ସେଇଟା କାହାକୁ ଦରକାର? ଭାରତରେ ଅଧିକାଂଶ ଲୋକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ପରଫେକ୍ଟ, ଆକ୍ଚୁଆଲି ସୁଇଟେବଲ୍, ଯେଉଁମାନଙ୍କର ଚାରି ଜଣରୁ ପାଞ୍ଚ ଜଣ ଫ୍ୟାମିଲି ହେଇଥିବେ, ମେମ୍ବର ହେଇଥିବେ। କିଲୋ ୱାଟ୍ର ଯେଉଁ ସୋଲାର ସିଷ୍ଟମ୍ ଅଛି, ସେଥିରେ କ'ଣ କ'ଣ ସବୁ ଚାଲିପାରିବ? ପାଞ୍ଚଟା ଫ୍ୟାନ୍ ଚାଲିପାରିବ, 10ଟା LED bulb ଚାଲିପାରିବ, ଟିଭି ଚାଲିପାରିବ, ଫ୍ରିଜ୍ ଚାଲିପାରିବ, ୱାସିଂ ମେସିନ୍ ଚାଲିପାରିବ। ଡେଲି ଯେଉଁ ଜେନେରେସନ୍ ହେବ ଇଲେକ୍ଟ୍ରିସିଟି 2 କିଲୋ ୱାଟ୍ରୁ, ସେଇଟା 8 ୟୁନିଟ୍ରୁ 10 ୟୁନିଟ୍ ଜେନେରେଟ୍ ହେବ ଆଉ ମାସକୁ 240ରୁ 300 ୟୁନିଟ୍ ଜେନେରେଟ୍ ହେବ। କଷ୍ଟ ଯେଉଁ ପଡ଼ିବ ଏଇଟା କିଣିବା ପାଇଁ, 2 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଆପଣଙ୍କୁ 80,000, 80,000ରୁ ଲକ୍ଷେ ଟଙ୍କା ପଡ଼ିବ। ଆଉ ସେଭିଂ ଯେଉଁ ହେବ ଆପଣଙ୍କର 1,500ରୁ 2,000 ମାସକୁ ଆପଣଙ୍କର ସେଭିଂ ହେବ ଆପଣ ଯଦି କିଣୁଛନ୍ତି। ତ ନେକ୍ସଟ ହେଲା ଆମର 3 କିଲୋ ୱାଟ୍ ସୋଲାର ସିଷ୍ଟମ୍ କାହାକୁ ଦରକାର? ତ ଏବେ ଆସନ୍ତୁ ଆମେ ଜାଣିବା। ଆଜିକାଲି ସବୁଠୁ ବେଷ୍ଟ ପପୁଲାର ଚଏସ୍ ମୋଷ୍ଟ ହେଉଛି 3 କିଲୋ ୱାଟ୍ ସୋଲାର ସିଷ୍ଟମ୍। ସୁଇଟେବଲ୍ ହେଉଛି ତାଙ୍କ ପାଇଁ ଯେଉଁମାନେ ପାଞ୍ଚଟାରୁ ସାତ ଜଣ ଫ୍ୟାମିଲି ମେମ୍ବର ଥିବେ ଯାହାଙ୍କ ଘରେ। ଏଥିରେ କ'ଣ କ'ଣ ସବୁ ଜିନିଷ ଚାଲିପାରିବ? Fridge, washing machine, water pump, TV, cooler, ଗୋଟେ ଏସି। ଡେଲି ଯେଉଁ ପ୍ରଡକ୍ସନ୍ ହେବ, ଜେନେରେସନ୍ ହେବ ଇଲେକ୍ଟ୍ରିସିଟି 3 କିଲୋ ୱାଟ୍ରେ, ସେଇଟା 12ରୁ 15 ୟୁନିଟ୍ ହେବ। ତ ମନ୍ଥଲି ଆପଣଙ୍କୁ 350ରୁ 450 ୟୁନିଟ୍ ଜେନେରେଟ୍ ହେବ, ଆକର୍ଡ଼ିଂ ଟୁ ୱେଦର, ଯେମିତିକି ପାଗ ରହିବ। ଆଉ କଷ୍ଟ ଏହାର ଆସିବ 1,20,000ରୁ 1,40,000 ଭିତରେ ଏହାର କଷ୍ଟ ଆସିବ। ସେଭିଂ ପ୍ରତି ମାସରେ ଆପଣ 2,500ରୁ 4,000 ପର୍ଯ୍ୟନ୍ତ କରିପାରିବେ ପ୍ରତି ମାସରେ। ତ ବର୍ତ୍ତମାନ ଆମେ ଡିସାଇଡ଼୍ କରିବାକୁ ଯେ କି 5 କିଲୋ ୱାଟ୍ ସୋଲାର ସିଷ୍ଟମ୍ କାହାକୁ ଦରକାର। ଏଇଟା ଆସୁଛି ଗୋଟେ ବହୁତ ବଡ଼ ସିଷ୍ଟମ୍, ସୁଇଟେବଲ୍ ତାଙ୍କ ପାଇଁ ଯାହାର ଫ୍ୟାମିଲି ବହୁତ ବଡ଼ ଥିବ, ଯାହାଙ୍କ ଘରେ ଦୁଇଟା ଏସି ଚାଲିଥିବ, fridge, washing machine, pump, water pump, TV, computer। Daily ଯେଉଁ ଜେନେରେସନ୍ ହେବ ଆମର ଏଇଥିରେ 5 କିଲୋ ୱାଟ୍ରେ 20ରୁ 25 ୟୁନିଟ୍ ଡେଲି ଜେନେରେଟ୍ ହେବ। ଆଉ ମାସକୁ ଯେଉଁ ଜେନେରେଟ୍ ହେବ ଇଲେକ୍ଟ୍ରିସିଟି, ସେଇଟା 600ରୁ 750 ୟୁନିଟ୍ ହେବ। ଆଉ ଯେଉଁ କଷ୍ଟ ଆସିବ 5 କିଲୋ ୱାଟ୍ କିଣିବା ପାଇଁ ଆପଣଙ୍କୁ 2 ଲକ୍ଷରୁ 3 ଲକ୍ଷ ଭିତରେ ଆସିବ ଆଭରେଜ୍।
ଆଉ ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି ବିଲ୍ ସେଭ୍ ହେବ ଆପଣଙ୍କର 4000ରୁ 7000, ଆପଣ ପ୍ରତି ମାସରେ ଇଲେକ୍ଟ୍ରିସିଟି ବିଲ୍ ସେଭ୍ କରିପାରିବେ। ବର୍ତ୍ତମାନ ଆମେ ଫ୍ୟାମିଲି ୱାଇଜ୍ କମ୍ପାରିଜନ୍ କରିବା କି ସୋଲାର ସାଇଜ୍ ଆଉ ମାସିକ ସେଭିଂ ଯଦି ଆମେ ଏଷ୍ଟିମେଟେଡ଼ ଗୋଟେ କମ୍ପାରିଜନ୍ କରିବା, ତାହେଲେ ତ ଆପଣ ଯଦି 1 କିଲୋୱାଟ୍ର ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ ସେଭ୍ କରୁଛନ୍ତି 1000 ଟଙ୍କା ଆପଣ ଇଲେକ୍ଟ୍ରିସିଟି ଉପରେ। ସେମିତିକା ଆପଣ ଯଦି 2 କିଲୋୱାଟ୍ର ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ ମନ୍ଥଲି ସେଭିଂ କରୁଛନ୍ତି 2000 ଟଙ୍କା ଇଲେକ୍ଟ୍ରିସିଟି ବିଲ୍। ସେମିତିକା ଆପଣ ଯଦି 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ ସେଭିଂ କରୁଛନ୍ତି ମାସକୁ 4000 ଟଙ୍କାର। ତ ଆପଣ ଯଦି 5 କିଲୋୱାଟ୍ର ସୋଲାର ସିଷ୍ଟମ୍ ଲଗାଉଛନ୍ତି, ଆପଣ ମାସକୁ ଆପଣ ସେଭ୍ କରୁଛନ୍ତି ଇଲେକ୍ଟ୍ରିସିଟି 7000 ଟଙ୍କାର। ଆପଣ ଯେଉଁମାନେ ଅଛନ୍ତି ଫ୍ୟାମିଲି ମେମ୍ବର, ସେମାନଙ୍କୁ 1 କିଲୋୱାଟ୍ ଦରକାର। 2 କିଲୋୱାଟ୍ କାହାକୁ ଦରକାର? ଯାହାର ଚାରିଟାରୁ ପାଞ୍ଚଟା ଫ୍ୟାମିଲି ମେମ୍ବର ଅଛନ୍ତି, ତାକୁ 2 କିଲୋୱାଟ୍ ଦରକାର। 3 କିଲୋୱାଟ୍ କାହାକୁ ଦରକାର? ଆମର 5ରୁ 7 ଜଣ ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କୁ 3 କିଲୋୱାଟ୍ ଦରକାର। ଆଉ 5 କିଲୋୱାଟ୍ କାହାକୁ ଦରକାର? ଯାହାର ବହୁତ ବଡ଼ ଫ୍ୟାମିଲି ପ୍ଲସ୍ ଯାହାର ଏସି ଅଛି, ୟୁଜ୍ କରୁଛନ୍ତି। କି କେତେ ଟଙ୍କା ଆପଣ ଖର୍ଚ୍ଚ କଲେ ଆପଣଙ୍କର ସେଭିଂ କେତେ ହେଇପାରିବ। ସେମିତି ଧରନ୍ତୁ, ଆପଣ ଯଦି ଗୋଟେ 3 କିଲୋୱାଟ୍ର ସୋଲାର ଲଗେଇଲେ ଆପଣ, ତାହେଲେ ଆପଣଙ୍କୁ ଖର୍ଚ୍ଚ ଆସିବ 1.5 ଲକ୍ଷ ଟଙ୍କା। ଆପଣ ସେଭିଂ ଯଦି କରିବେ ମାସକୁ 3500, ତାହେଲେ ବର୍ଷକୁ ଆପଣ 42,000 ଟଙ୍କା ସେଭିଂ କଲେ। ମାନେ 4 ବର୍ଷ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଟୋଟାଲ୍ ଲଗେଇବାର ଖର୍ଚ୍ଚ ସୋଲାର ଉଠିଗଲା। ୟା ପରେ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି ଇଲେକ୍ଟ୍ରିସିଟି ମିଳିବ। ସବୁଠୁ ବଡ଼ ଭୁଲ ଲୋକମାନେ କରନ୍ତି ସୋଲାର ସିଷ୍ଟମ୍ ନେବା ବେଳେ, କେବଳ ସେମାନେ ଆକ୍ଚୁଆଲି ଆପଣ କେବଳ ଦାମ ଦେଖିକି କିଣନ୍ତୁନି। କେବଳ ରେଟ୍ କମ୍ ପଡ଼ିଲା, ତାହେଲେ ସେ ରେଟ୍ ଦେଖିକି କମ୍ କିଣନ୍ତୁନି। ଆଉ ଫ୍ୟୁଚର୍ ଯେଉଁ ଲୋଡ଼୍ ଅଛି, ଯଦି ଭବିଷ୍ୟତରେ ଆପଣଙ୍କର ଗୋଟେ ଏସି ଅଛି, ଯଦି ଫ୍ୟୁଚର୍ରେ ଆପଣଙ୍କ ଦୁଇଟା କି ତିନିଟା ଏସି ଲଗାଇବାକୁ ଚାହୁଁଛନ୍ତି, ତ ଫ୍ୟୁଚର୍କୁ ଦେଖିକି କିଣନ୍ତୁ, ଇଗ୍ନୋର କରନ୍ତୁ ନାହିଁ। ଆଉ ଚିପ୍ କମ୍ପାନୀର ସୋଲାର ଆପଣ କେବେ ବି ନିଅନ୍ତୁନି। ଭଲ କମ୍ପାନୀର ସୋଲାର ନିଅନ୍ତୁ, ବ୍ରାଣ୍ଡେଡ଼ କମ୍ପାନୀ। ଆଉ ୱାରେଣ୍ଟି ଦେଖନ୍ତୁ, ୱାରେଣ୍ଟି ଅଛି ନା ନାହିଁ। ବିନା ୱାରେଣ୍ଟିରେ ଆପଣ ଇନଷ୍ଟଲ୍ କରନ୍ତୁ ନାହିଁ। ଆଉ ଲୋକାଲ୍ ଯେଉଁ ଫେକ୍ ଇନଷ୍ଟଲର୍ ଠାରୁ ଆପଣ ସାବଧାନ ରୁହନ୍ତୁ। ବହୁ ସୋସିଆଲ୍ ମିଡ଼ିଆରେ ବହୁତ ଆଡ଼ଭର୍ଟାଇଜ୍ ଆସୁଛି କି ଏଇଟା ଲଗେଇ ଦିଅ, ସେଇଟା ଲଗେଇ ଦିଅ, କିନ୍ତୁ ସେମାନେ ଫେକ୍। ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କି ଛୋଟ ଫ୍ୟାମିଲି ଯଦି ଅଛି ତାହେଲେ 1 କିଲୋୱାଟ୍, ଆଉ ଯଦି ମିଡ଼ିୟମ୍ ଫ୍ୟାମିଲି ଅଛି ତାହେଲେ 2 କିଲୋୱାଟ୍, ଆଉ ଯଦି ଫ୍ରିଜ୍, ୱାସିଂ ମେସିନ୍ ଆଉ ଏସି ଅଛି ତାହେଲେ 3 କିଲୋୱାଟ୍, ଆଉ ଯଦି ବଡ଼ ଘର, ଅଧିକ ଲୋଡ଼୍ ଅଧିକା ଅଛି, ତାହେଲେ 5 କିଲୋୱାଟ୍ ହେଉଛି ସବୁଠୁ ବେଟର୍। ବର୍ତ୍ତମାନ କମେଣ୍ଟରେ ଆପଣ କୁହନ୍ତୁ କି ଆପଣଙ୍କ ମାସକୁ ଯେଉଁ ବିଲ୍ ଆସୁଛି ସେଇଟା କେତେ ଆସୁଛି। ମୁଁ ସେ କମେଣ୍ଟକୁ ଦେଖିକି କହିଦେବି କି ଆପଣଙ୍କ ପାଇଁ ସୋଲାର ସାଇଜ୍, କେଉଁ ସୋଲାର ସାଇଜ୍ ବେଷ୍ଟ। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତ୍ରିନାଥ ଏକ୍ସପ୍ଲେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ୟୁଚରରେ ଯାହା ବି ସୋଲାର ରିଲେଟେଡ଼୍ ଭିଡ଼ିଓ ସବୁ ଏଇ ଚ୍ୟାନେଲରେ ଆସିବ।